ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ମୁଁ ଆଜି ସିମେଇରେ ଉପମା କରିବାକୁ ଯାଉଛି। ପୁରା ପିଓର ଭେଜରେ କରିବାକୁ ଯାଉଛି, ସେଥିପାଇଁ ବିନା ପିଆଜ ରସୁଣରେ କରିବି। ସେଥିପାଇଁ ନେଇଛି ଏଠି ପରିବା: ଆଳୁ, ଗାଜର, ବିନି, ପୋଟଳ, କ୍ୟାପ୍ସିକମ୍। ଆକୁ ସବୁ ମୁଁ ସରୁ ସରୁ ଟିକ ଟିକ କରି କାଟି ଦେଇଛି। ଆଉ ଏଠି ନେଇଛି ଟମାଟୋ, ଆକୁ ବି ଟିକ ଟିକ କରି କାଟି ଦେଇଛି। କିଛି ଭୃସଙ୍ଗ ପତ୍ର ନେଇଛି ଆଉ କିଛି କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ, ଖାଇବା ଅନୁସାରେ ନେଇଛି ରାଗ। ସେଥିପାଇଁ ୟାକୁ ଟିକେ ଫାଳି ଦେଇଛି, ଅଳ୍ପ ଟିକେ ଟିକେ ଫାଳି ଦେଇକି ରଖିଛି। ଏଠି ସିମେଇ ଅଧ କିଲୋ ନେଇଛି ଆଉ ଏ ପରିବାଟାକୁ ମଧ୍ୟ ମୁଁ ଧୋଇକିରି ରଖିଦେଇଛି। ଏବେ ଆମେ ପ୍ରସ୍ତୁତ କରିବା ସିମେଇ ଉପମା। ଏବେ ଆମେ ସିମେଇଟାକୁ ହାଲକା ଭାଜିବା ପାଇଁ ଗ୍ୟାସ୍ ଲଗେଇବା। ଏବେ କରେଇ ଗରମ ହେଇଗଲାଣି, ତେଲ ପକାଇବା। ତେଲ ଗରମ ହେଇଗଲାଣି, ସିମେଇଟାକୁ ଭାଜିବା। ସିମେଇଟା ଏବେ ଭାଜି ହେଇଗଲାଣି। ଏବେ ଏହାକୁ ଚୁଲାରୁ କାଢ଼ିଦେବା। ପରିବା ଭାଜିବା ପାଇଁ କରେଇଟା ବସେଇବା। ଉପମା ପାଇଁ ଏବେ ତେଲ ପକାଇବା ପରିବାଟା ଭାଜିବାକୁ। ଏବେ ତେଲ ଗରମ ହେଇଗଲାଣି। ଏବେ ପଞ୍ଚ ଫୁଟଣ ଟିକେ ପକାଇଦେବା। ଟମାଟୋ ପକାଇଦେବା। କଞ୍ଚା ଲଙ୍କା ଯେଉଁ ଟିକେ ଟିକେ କାଟିକି ରଖିଥିଲି, ସେଇଟା ପକାଇଦେବା। ତାପରେ ଭୃସଙ୍ଗ ପତ୍ରଟା ପକାଇଦେବା। ଟିକେ ଗୋଳେଇଦେବା। ଏସବୁ ଟିକେ ଭାଜି ହେଇଗଲାଣି, ଟମାଟୋ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଏବେ ଆମେ ପରିବାଟାକୁ ଯେଉଁ କାଟିକି ଧୋଇକି ରଖିଥିଲେ ପକାଇଦେବା। ସେପଟେ ପରିବା ଭାଜି ହେଉଛି, ଏପଟେ ଗ୍ୟାସରେ ଆମେ ଉପମା ଦେବା ପାଇଁ ଟିକେ ଗରମ ପାଣି ବସେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଏଥିରେ କୌଣସି ମସଲା ପକାଉନି, ଏଇଟା ପୁରା ସିମ୍ପୁଲରେ କରୁଛି ମୁଁ। ବହୁତ ବଢ଼ିଆ ବି ଲାଗିବ। ସିମ୍ପୁଲରେ କଲେ ବେଶୀ ମସଲା ନାହିଁ, କିଛି ନାହିଁ, ଦେହ ପାଇଁ ବି ଭଲ। ଏଇଭଳି କରିକି ଖାଇଲେ ବଢ଼ିଆ ଲାଗିବ। ଆକୁ ଆମେ ଉପବାସରେ ମଧ୍ୟ ଖାଇପାରିବା। ଏବେ ଆମ ପରିବାଟା ଭାଜି ହେଇଗଲାଣି। ଏବେ ପକାଇଦେବା ସିମେଇଟା ଯେଉଁ ଭାଜିକି ରଖିଥିଲେ, ତାକୁ ପକାଇଦେବା। ପରିବା ସାଙ୍ଗେ ୟାକୁ ଗୋଳେଇ ଦେବା। ଏବେ ସିମେଇଟା ପରିବା ସାଙ୍ଗେ ଭାଜି ହେଇଗଲାଣି। ଏବେ ଆମେ ଗରମ ପାଣି ଯେଉଁ କରିଥିଲେ, ସେଇଟାକୁ ଦେଇଦେବା। ଏଠି ସିମେଇ ଅନୁସାରେ, ପରିବା ଅନୁସାରେ ପାଣି ଦେବ। ମୁଁ ପାଣି ସେଇ ଅନୁସାରେ ଦେଉଛି। ଏବେ ଟିକେ ପରିବା ସାଙ୍ଗେ ସିମେଇଟା ସିଝିବା ପାଇଁ ଘୋଡ଼େଇ ଦେବା। ଏବେ ହେଇ ଆସିଲାଣି, ବଢ଼ିଆ ଦେଖାଯାଉଛି। ସିମେଇଟା ସିଝିଗଲାଣି ପରିବା ସାଙ୍ଗରେ, ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆପଣମାନେ ଏମିତି କରି ଖାଇବେ, ବହୁତ ବଢ଼ିଆ ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଗଲା ସିମେଇ ଉପମା। ଏବେ ଗ୍ୟାସଟା ବନ୍ଦ କରିଦେବା। ଆପଣଙ୍କୁ ଯଦି ଏ ଉପମାଟି ଭଲ ଲାଗେ, ସେମିଆ ଉପମାଟି, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ମଧ୍ୟ ଜଣାଇବେ। କମେଣ୍ଟରେ ଜଣାଇଲେ ଆମେ ବହୁତ ଖୁସି ହେବୁ। ଏଇଭଳି କରି ଖାଇବେ, ବହୁତ ବଢ଼ିଆ ଲାଗିବ।